ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ୟୁନିୟନ ଗଭର୍ଣ୍ଣମେଣ୍ଟର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସ୍ କରିବା। କ'ଣ ସେଇଟା ନା how a bill pass in Parliament. ପାର୍ଲାମେଣ୍ଟରେ ଆମେ ସମସ୍ତେ ଜାଣିଛେ ଯେ ଦୁଇଟା ହାଉସ୍ ଥାଏ, ଲୋକସଭା ଆଉ ରାଜ୍ୟସଭା। ତ ଆମେ ଡିଫରେଣ୍ଟ କ୍ଲାସ୍ରେ ତାକୁ ପଢ଼ିଛେ, ଲୋକସଭାର ମେମ୍ବର କେମିତି ନିର୍ବାଚିତ ହୁଅନ୍ତି, ରାଜ୍ୟସଭାର ମେମ୍ବର କେମିତି ନିର୍ବାଚିତ ହୁଅନ୍ତି। ସେମାନେ ଯେମିତି ବି ନିର୍ବାଚିତ ହୁଅନ୍ତି, ଏଇଠି ଆମେ ସେ ବିଷୟରେ ଡିସ୍କସନ୍ କରିବାନି। ଡିସ୍କସନ୍ କ'ଣ କରିବା ନା ମେମ୍ବର ମାନେ ସେଠି ଗଲେ, ଗଲା ପରେ କିଛି ତ ଗୋଟେ କାମ କରିବେ। ତାଙ୍କର ମୁଖ୍ୟ କାମ କ'ଣ ନା ସେଠି ସେମାନେ ବିଲ୍ ପ୍ରିପେୟାର କରନ୍ତି। ତାପରେ ସେ ବିଲ୍ ପୁଣି କାର୍ଯ୍ୟକାରୀ କରନ୍ତି। ତାପରେ ସିଏ ଲ ବନେ ବା ତାକୁ କ'ଣ ଏନାକ୍ଟମେଣ୍ଟ ହୁଏ, ଡିଫରେଣ୍ଟ କାମରେ ତାକୁ ବିନିଯୋଗ ହୁଏ, ତାକୁ ଲାଗୁ କରାଯାଏ ଲୋକମାନଙ୍କ ପାଇଁ। ତାହେଲେ ସେ ଗୋଟିଏ ବିଲ୍ଟା କେଉଁଠି ତିଆରି ହେଉଛି, ତାକୁ କେଉଁମାନେ ତିଆରି କରୁଛନ୍ତି, ତାର ପ୍ରୋସେସ୍ ସବୁ କ'ଣ କ'ଣ ରହିଛି, ତାକୁ ଦେଖିବା। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, how a bill pass in Parliament. ଆମେ ଏଠି ବିଲ୍ ମାନେ ଅର୍ଡ଼ିନାରୀ ବିଲ୍ ବିଷୟରେ ହିଁ ଡିସ୍କସନ୍ କରୁଛେ। ମନି ବିଲ୍ର ପ୍ରୋସେସ୍ ଟିକେ ଅଲଗା। ଆଉ ମନି ବିଲ୍ ବୋଧେ ମୁଁ ପଢ଼େଇ ସାରିଛି, ତାର ଆମେ ଷ୍ଟେଟ୍ ଲେଜିସ୍ଲେଚର ଟାଇମ୍ରେ ପଢ଼ିଥିଲେ ବୋଧେ। ଏବେ ଆମେ ଅର୍ଡ଼ିନାରୀ ବିଲ୍ ବା ସାଧାରଣ ବିଲ୍ଟିଏ ପାର୍ଲାମେଣ୍ଟରେ କେମିତି ପାସ୍ ହୁଏ, କେଉଁ କେଉଁ ପ୍ରୋସିଜିଓର ଦେଇକି ସିଏ ଗତି କରେ ଦେଖିବା। ପଢ଼ିଲା ପରେ ଆପଣ ଜାଣିବେ ରେ ଏତେ ଜିନିଷ ତା ଭିତରେ ଅଛି। ଶୁଣିଲେ ଲାଗୁଥିବ ହଁ, ବିଲ୍ଟେ ଆସିଲା, କାହା ମନକୁ ଗୋଟେ ଆସିଲା ଯେ ଏଇ ଟାଇପ୍ର ଆମେ ଗୋଟେ ଲ କରିବା, ଏମିତି ତାପରେ କାର୍ଯ୍ୟକାରୀ କରିବା, ଗୋଟେ ଦୁଇ ଦିନରେ ସେଇଟା ହେଇଯାଉଥିବ। କିନ୍ତୁ ସେମିତି ନୁହେଁ। ଗୋଟେ ବିଲ୍ ପାସ୍ ହେବା ପାଇଁ ବହୁତ କିଛି ପ୍ରୋସିଜିଓର ଦେଇକି, ବହୁତ ଷ୍ଟେଜ୍ ଦେଇକି ଗତି କରିବାକୁ ପଡ଼ିଥାଏ। ଓକେ, ତାହେଲେ ଦେଖିବା, ଆରମ୍ଭ କରିବା। ବିଲ୍ କ'ଣ ପ୍ରଥମେ ଜାଣିବା ନା bill is a proposal. ବିଲ୍ଟା ତାହେଲେ କ'ଣ ନା ଗୋଟିଏ ପ୍ରସ୍ତାବ କେବଳ ଫର୍ ଲେଜିସ୍ଲେସନ୍। ମାନେ ସିଏ ଯାହା କ'ଣ ଗୋଟିଏ କାମ ହବ, ସେଇଟା ଗୋଟେ ପ୍ରପୋଜାଲ ଦିଆହେଉଛି ପ୍ରଥମେ। ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି ବା ଲ ବନିନି, କିନ୍ତୁ ସେଇଟା ବିଲ୍ଟାକୁ କୁହାଯିବ ଆକ୍ଟ ହେଇଯିବ ବା ସିଏ ଲ ବନିବ କେତେବେଳେ ନା ଯେତେବେଳେ ୟାକୁ ଏନାକ୍ଟେଡ୍ କରାଯିବ। ମାନେ ପ୍ରଥମେ ଯେତେବେଳେ କୌଣସି ଇଣ୍ଟ୍ରୋଡକ୍ସନ୍ କରାଯାଏ, ଗୋଟିଏ ପ୍ରପୋଜାଲ ଦିଆଯାଏ, ପ୍ରସ୍ତାବ ଦିଆଯାଏ, ତାକୁ ବିଲ୍ କୁହାଯାଏ। କିନ୍ତୁ ସେଇ ସେମ୍ ବିଲ୍ଟାକୁ ଆକ୍ଟ କୁହାଯାଏ ଯେତେବେଳେ ସେଇଟା ଏନାକ୍ଟେଡ୍ ହେଇଯାଏ ବା ସେଇଟା ପାସ୍ ହେଇଯାଏ ବା ଆପ୍ରୁଭ୍ ହେଇଯାଏ। ତାହେଲେ ସେଇ ବିଲ୍ଟିକୁ ଆମେ ଆକ୍ଟ ବା ଲ ବନିଗଲା ବୋଲି କହିଥାଉ। ଓକେ, ତାପରେ ଦେଖିବା, every bill has to pass. ତ ସବୁ ବିଲ୍ ପାସ୍ ହେବା ଉଚିତ in the same stages in each house. ମାନେ ଦୁଇଟା ହାଉସ୍ ଆମେ ଜାଣିଛେ, ଲୋକସଭା ଆଉ ରାଜ୍ୟସଭା। ଅର୍ଡ଼ିନାରୀ ବିଲ୍ ଯେକୌଣସି ହାଉସ୍ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ତାପରେ ଯେଉଁ ହାଉସ୍ରେ ସିଏ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିରେ ବିଭିନ୍ନ ଷ୍ଟେଜ୍ ଦେଇକି ସିଏ ଗତି କରିବ। ତାପରେ ଯେତେବେଳେ ସିଏ ସେକେଣ୍ଡ ହାଉସ୍କୁ ଯିବ ତାଙ୍କ ଆପ୍ରୁଭାଲ୍ ପାଇଁ, ସେତେବେଳେ ସେକେଣ୍ଡ ହାଉସ୍ରେ ମଧ୍ୟ ସେଇ ସବୁ ସେମ୍ ପ୍ରୋସିଜିଓର ତାଙ୍କୁ ମଧ୍ୟ ଫଲୋ କରିବାକୁ ପଡ଼େ। ଠିକ୍ ଅଛି, କିଛି ଷ୍ଟେଜେସ୍ ରହିଛି ଯେଉଁଗୁଡ଼ାକି ବୋଥ୍ ହାଉସ୍ ଫଲୋ କରନ୍ତି। ଓକେ, ଦେଖିବା ସେଇ ଷ୍ଟେଜ୍ ଗୁଡ଼ିକ କ'ଣ କ'ଣ। ତାପରେ ଅର୍ଡ଼ିନାରୀ ବିଲ୍ ବିଷୟରେ ଜାଣିବା। ଷ୍ଟେଜ୍କୁ ଜାଣିବା ପୂର୍ବରୁ ଦେଖନ୍ତୁ, ଅର୍ଡ଼ିନାରୀ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିପାରିବ ନା ସାଧାରଣ ବିଲ୍କୁ ଯେକୌଣସି ଜଣେ ମିନିଷ୍ଟର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବ, ମାନେ ଆରମ୍ଭ କରିପାରିବ। ମାନେ ବିଲ୍କୁ ପ୍ରଥମେ ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ଟାଇମ୍ଟା, ତାକୁ ଯେକୌଣସି ଜଣେ ମିନିଷ୍ଟର, ଜଣେ ମନ୍ତ୍ରୀ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଅର୍ ମେମ୍ବର, ଯେକୌଣସି ମେମ୍ବର ମଧ୍ୟ କରିପାରିବେ। ଦେଖନ୍ତୁ, ମିନିଷ୍ଟର ଆଉ ମେମ୍ବର କେଉଁମାନେ? ଲୋକସଭା ଆଉ ରାଜ୍ୟସଭାରେ ଯେଉଁମାନେ ସବୁ ମେମ୍ବର ଅଛନ୍ତି, ଯେମିତିକି ଲୋକସଭାରେ, ରାଜ୍ୟସଭାରେ 250 ମେମ୍ବର ଅଛନ୍ତି, ଲୋକସଭାରେ 552 ମେମ୍ବର ଅଛନ୍ତି। ତ ଏଇସବୁ ମେମ୍ବର ମାନେ ଟୋଟାଲ ମିଶିଲେ ତାଙ୍କମାନଙ୍କ ମଧ୍ୟରୁ କେଉଁ ଜଣେ ମେମ୍ବର ବି ଅର୍ଡ଼ିନାରୀ ବିଲ୍ ଷ୍ଟାର୍ଟ କରିପାରିବ। ଓକେ, କିମ୍ବା କୌଣସି ମିନିଷ୍ଟର, ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଆମେ ପଢ଼ିଥିଲେ, କାଉନସିଲ୍ ଅଫ୍ ମିନିଷ୍ଟର Headed by Prime Minister, ଯାହାର କି ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ସେଇ ମିନିଷ୍ଟର ମାନେ ଯେଉଁ ଡିଫରେଣ୍ଟ କାର୍ଯ୍ୟରେ ସେମାନେ ନିଯୁକ୍ତି ଥାନ୍ତି, ତାଙ୍କୁ ମନ୍ତ୍ରୀ ପଦ ଦିଆ ହେଇଥାଏ। କିଏ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥାଏ, କିଏ ହେଲ୍ଥ ଡିପାର୍ଟମେଣ୍ଟରେ, କିଏ ଫାଇନାନ୍ସ ଡିପାର୍ଟମେଣ୍ଟରେ। ତ ଯେଉଁ ମିନିଷ୍ଟର୍ସ ରହିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କେହି ଜଣେ ଏଇ ବିଲ୍କୁ ଷ୍ଟାର୍ଟ କରିପାରିବେ, ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ବୁଝିହେଲା? ଅର୍ଡ଼ିନାରୀ ବିଲ୍କୁ ଯେକୌଣସି ମିନିଷ୍ଟର କିମ୍ବା ଯେକୌଣସି ମେମ୍ବର ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। କିନ୍ତୁ ଆମେ ମନି ବିଲ୍ କ୍ଷେତ୍ରରେ ଦେଖିଥିଲେ, ମନି ବିଲ୍ କେବଳ ମିନିଷ୍ଟର୍ସ ମାନେ ହିଁ କରୁଥିଲେ। Okay, next, it can be introduced in any house of parliament. Okay, ordinary bill ଯେକୌଣସି ହାଉସ୍ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ, ସିଏ ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ଯେକୌଣସି ହାଉସ୍ର ମେମ୍ବର ପ୍ରଥମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। It is introduced without recommendation of President. ମନେ ରଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ୱିଦାଉଟ୍ ରେକମେଣ୍ଡେସନ୍, ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଏଥିରେ ଆବଶ୍ୟକ ହେଇନଥାଏ। କେଉଁଥିରେ? ଅର୍ଡ଼ିନାରୀ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଟାଇମ୍ରେ। ମନେ ରଖନ୍ତୁ, ଇଣ୍ଟ୍ରୋଡ୍ୟୁସ୍ ସମୟରେ ତାଙ୍କର ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ଦରକାର ହେଇନଥାଏ, କିନ୍ତୁ ଫାଇନାଲ ଷ୍ଟେଜରେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ଦରକାର ହେଇଥାଏ। ବିଲ୍ଟି ପ୍ରିପେୟାର ହେଲା ପରେ, ଉଭୟ ହାଉସ୍ରେ ସେଟା ଗୃହୀତ ହେଲା ପରେ, ଉଭୟ ହାଉସ୍ ସମ୍ମତି ଦେଲା ପରେ ଲାଷ୍ଟରେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଥାଏ ସେ ତାଙ୍କର ଆସେଣ୍ଟ ପାଇଁ। କିନ୍ତୁ ଯେତେବେଳେ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସେଇ ସମୟରେ ତାଙ୍କର କୌଣସି ରେକମେଣ୍ଡେସନର ଆବଶ୍ୟକ ନଥାଏ। ଠିକ୍ ଅଛି। Next, it can be amended. ୟାକୁ କ'ଣ ଚେଞ୍ଜ କରି, ୟାକୁ କିଛି ପରିବର୍ତ୍ତନ କରିହେବ, ଅର୍ ରିଜେକ୍ଟେଡ୍, ବା ତାକୁ ରିଜେକ୍ଟ କରିପାରିବ ବାଇ ରାଜ୍ୟସଭା। କାହିଁକି ଏଠି କେବଳ ରାଜ୍ୟସଭା ବିଷୟରେ ଆମେ ଲେଖିଲେ? ଯେକୌଣସି ହାଉସ୍ ତାକୁ ରିଜେକ୍ଟ କରିପାରିବ। ବଟ୍ ଯେହେତୁ ଆମେ ମନି ବିଲ୍ରେ ପଢ଼ିଥିଲେ, ମନି ବିଲ୍କୁ ରାଜ୍ୟସଭା କ'ଣ କରୁଥିଲା? ମନି ବିଲ୍କୁ ସିଏ ରିଜେକ୍ଟ କରିପାରୁନଥିଲା। ମନି ବିଲ୍ ଉପରେ ସୁପ୍ରିମ ପାୱାର କାହାର ଥିଲା? ଲୋକସଭାର ଥିଲା। ତେଣୁ ଅର୍ଡ଼ିନାରୀ ବିଲ୍ରେ ରାଜ୍ୟସଭା ଚାହିଁଲେ ତାକୁ ରିଜେକ୍ଟ କରିପାରିବ କିମ୍ବା ତାକୁ କୌଣସି ସୁଧାର କରିପାରିବ, ସେଥିରେ କିଛି ଚେଞ୍ଜେସ୍ ଆଣିପାରିବ। ଠିକ୍ ଅଛି। ତ ଇଏ ଥିଲା ଅର୍ଡ଼ିନାରୀ ବିଲ୍ ସମ୍ପର୍କିତ ଗୋଟିଏ ସମ୍ୟକ ଧାରଣା। ତାପରେ ଯିବା ଆମେ ତାର ଷ୍ଟେଜେସ୍ ଗୁଡ଼ିକୁ ଦେଖିବା। ମେନଲି ପାଞ୍ଚଟା ଷ୍ଟେଜ୍ ଥାଏ। ଗୋଟିଏ ବିଲ୍ ପାଞ୍ଚଟା ଷ୍ଟେଜ୍ ଦେଇକି ଗତି କରେ, ତାପରେ ସିଏ ଆକ୍ଟ ହୁଏ ବା ଲରେ ପରିଣତ ହୁଏ। ଠିକ୍ ଅଛି। ଷ୍ଟେଜ୍ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ଫାଷ୍ଟ ରିଡ଼ିଂ, ପ୍ରଥମ ଷ୍ଟେଜ୍ ହେଉଛି ଫାଷ୍ଟ ରିଡ଼ିଂ। ସେକେଣ୍ଡ ଷ୍ଟେଜ୍ରେ ତାପରେ ସେକେଣ୍ଡ ରିଡ଼ିଂ ହେବ। ତାପରେ ଥାର୍ଡ଼ ଷ୍ଟେଜ୍ରେ ଥାର୍ଡ଼ ରିଡ଼ିଂ ହେବ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରିଡ଼ିଂ ହେଲା ପରେ bill in second house. Second house ମାନେ ଏଠି କ'ଣ? ଯେକୌଣସି ହାଉସ୍। ଏଠି ଫାଷ୍ଟ ହାଉସ୍ରେ ବିଲ୍ଟି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଫାଷ୍ଟ ହାଉସ୍ ଲୋକସଭା ହେଇପାରେ ବା ରାଜ୍ୟସଭା ହେଇପାରେ। ମାନେ ପ୍ରଥମେ ବିଲ୍ଟା ଯେଉଁ ହାଉସ୍ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା, ତାକୁ ଆମେ ଫାଷ୍ଟ ହାଉସ୍ ବୋଲି ଧରିବା। ସିଏ ଲୋକସଭା ହେଇପାରେ ବା ରାଜ୍ୟସଭା ହେଇପାରେ। ତାପରେ ମନେ କରାଯାଉ ଲୋକସଭାରେ ପ୍ରଥମେ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାହେଲେ ତିନିଟା ରିଡ଼ିଂ ହେବ। First reading, second reading, third reading ହେଲା। ତାପରେ ରାଜ୍ୟସଭାକୁ ଯିବ ତାର ମାନେ ତାର ରେକମେଣ୍ଡେସନ୍ ନେବା ପାଇଁ, ସେମାନଙ୍କର ଭ୍ୟୁ କ'ଣ ଏ ବିଲ୍କୁ ନେଇକି। ଓକେ, ଯଦି ମନେ କରନ୍ତୁ ବିଲ୍ଟି ରାଜ୍ୟସଭାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାହେଲେ ରାଜ୍ୟସଭାରେ ଫାଷ୍ଟ ରିଡ଼ିଂ ହେବ, ସେକେଣ୍ଡ ରିଡ଼ିଂ ହେବ, ଥାର୍ଡ଼ ରିଡ଼ିଂ ହେବ, ତାପରେ ଯିବ ଲୋକସଭାକୁ ତାଙ୍କର ରେକମେଣ୍ଡେସନ୍ ପାଇଁ। ତାପରେ ଫାଇନାଲି ଯିବ, ଯେତେବେଳେ ଦୁଇଟା ସାରା ହାଉସ୍ ରାଜି ଅଛନ୍ତି, ତାପରେ ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଁ ବିଲ୍ଟି ଯାଏ। ତାପରେ ପ୍ରେସିଡେଣ୍ଟ ଏଠି ରାଜି ହେଲା ପରେ, ସିଏ ସମ୍ମତି ଜଣେଇଲା ପରେ, ପ୍ରେସିଡେଣ୍ଟ ଯଦି କୁହନ୍ତି ଠିକ୍ ଅଛି, ବିଲ୍ଟି ଏଥିରେ ଆଉ କିଛି ମାନେ କ'ଣ ତାକୁ ରେକମେଣ୍ଡେସନ୍ ଦେଇଦେଲେ, ପ୍ରେସିଡେଣ୍ଟ ଯଦି ଆସେଣ୍ଟ କରିଦେଲେ କି ହଉ, ଇଏ ବିଲ୍ ପାସ୍ ହେଇଯାଉ, ତାହେଲେ ସିଏ ପାସ୍ ହେଇଯିବ, ଲ ବନିଯିବ ବା ଆକ୍ଟ ବନିଯିବ। ଓକେ, ତାହେଲେ ଏଠି ମନେ ରଖିବେ, ପାଞ୍ଚଟା ଷ୍ଟେଜ୍ ଦେଇକି ବିଲ୍ ଗତି କରିଥାଏ। First reading, second reading, third reading, ବିଲ୍ ତାପରେ ସେକେଣ୍ଡ ହାଉସ୍କୁ ଯାଏ ଏବଂ ଫାଇନାଲି ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଁ ଯାଏ। ଏଠି ଗୋଟିଏ କଥା ଇଏ ଲାଗୁଥିବ ଆଶ୍ଚର୍ଯ୍ୟ, କ'ଣ first reading, second reading, third reading, ଏତେ ଥର ଯଦି ସେମାନେ ବିଲ୍ଟିକୁ ରିଡ଼ିଂ ମାରିବେ, ତାହେଲେ କ'ଣ ସେ ଏକ୍ଜାମ୍ ଦେବାକୁ ଯିବେ କି? ତାଙ୍କର ପୁରା ରିଭାଇଜ୍ ହେଇଯିବ, ସେଇଭଳିଆ ଲାଗୁଛି। କିନ୍ତୁ ଜିନିଷଟା ଅଲଗା। ଫାଷ୍ଟ ରିଡ଼ିଂ ଭିତରେ ଦେଖିବେ କ'ଣ କ'ଣ ଯାଉଛି, ସେକେଣ୍ଡ ରିଡ଼ିଂ ଭିତରେ ସେମିତି ବହୁତ କିଛି ଫ୍ୟାକ୍ଟ, ବହୁତ କିଛି ପଏଣ୍ଟସ୍ ଅଛି ଏବଂ ଥାର୍ଡ଼ ରିଡ଼ିଂରେ ବହୁତ କିଛି ଷ୍ଟେଜେସ୍ ଅଛି ତା ଭିତରେ ମଧ୍ୟ। ଓକେ, ଦେଖିବା ଏବେ ଫାଷ୍ଟ ରିଡ଼ିଂ ପ୍ରଥମେ ଦେଖିବା। First reading, mover introduce by reading its title. Okay, ଏଥିରେ ଯିଏ ମୁଭର, ମୁଭର କାହାକୁ କୁହାଯାଉଛି? ମୁଭର ହେଉଛନ୍ତି, ଆମେ କ'ଣ କହିଲେ ନା ଏଇ ବିଲ୍କୁ ଯେକୌଣସି ମିନିଷ୍ଟର ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁଥିଲେ କିମ୍ବା ଯେକୌଣସି ମେମ୍ବର ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁଥିଲେ। ତାହେଲେ ଏଠି ମେମ୍ବର ହୁଅନ୍ତୁ ବା ମିନିଷ୍ଟର ହୁଅନ୍ତୁ, ଯିଏ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ସିଏ ହେଉଛନ୍ତି mover. Mover introduce by reading its title. ତ ସିଏ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଫାଷ୍ଟ ରିଡ଼ିଂରେ କ'ଣ କରାଯାଏ ନା ତାର ଟାଇଟେଲଟା ପଢ଼ାଯାଇଥାଏ। ସିଏ କେଉଁ ବିଷୟରେ, ଏଇଟା ଫାଇନାନ୍ସ ବିଲ୍ ବା ସେଟା ଏଜୁକେସନ୍ ରିଲେଟେଡ଼, କେଉଁ ରିଲେଟେଡ଼ ବିଲ୍ଟି ଅଣା ହେଇଛି, ପ୍ରଥମେ ତାର ଟାଇଟେଲ ପଢ଼ନ୍ତି ଏବଂ କ'ଣ ପଢ଼ା ହେଇଥାଏ ନା ତାପରେ ଦେଖାଯାଇଥାଏ ତାର ଅବଜେକ୍ଟିଭ ସବୁ କ'ଣ କ'ଣ ଅଛି, ତା ଭିତରେ ତାର ମାନେ ଶୀର୍ଷକ କ'ଣ ରହିଲା ଏବଂ ତାର ଉଦ୍ଦେଶ୍ୟ କ'ଣ, ବିଲ୍ଟି ହେବା ଦ୍ୱାରା ଲୋକଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ତାର ଉଦ୍ଦେଶ୍ୟ ଏବଂ ତାର ଟାଇଟେଲ, ଏଇ ବିଷୟରେ ପ୍ରଥମେ ଫାଷ୍ଟ ରିଡ଼ିଂରେ ପଢ଼ା ହେଇଥାଏ, ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ। Okay, then no discussion here. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଯେ ଫାଷ୍ଟ ରିଡ଼ିଂ ସମୟରେ ବିଲ୍ ସହିତ କୌଣସି ଡିସ୍କସନ୍ ହୁଏନି। ସିଏ କେବଳ ଇଣ୍ଟ୍ରୋଡ୍ୟୁସ୍ ହେଲା ବା କେବଳ ତାର ଟାଇଟେଲଟା ବିଷୟରେ କୁହାଯାଏ, କେବଳ ଟାଇଟେଲଟା ଜାଣନ୍ତି ଏବଂ ଡିସ୍କସନ୍ କିଛି ଏଇଥିରେ ହେଇନଥାଏ। ତ ଫାଷ୍ଟ ରିଡ଼ିଂର କାମ ଏଠି ସରିଯାଉଛି। ତାପରେ ସେକେଣ୍ଡ ରିଡ଼ିଂକୁ ଯିବା। ସେକେଣ୍ଡ ରିଡ଼ିଂରେ ଗୋଟିଏ ପଏଣ୍ଟ ଅଛି, ଜେନେରାଲ ଡିସ୍କସନ୍ ଷ୍ଟେଜ୍। ଏଥିରେ ମଧ୍ୟ କିଛି ସବ୍ ଷ୍ଟେଜ୍ ଅଛି। ମୁଁ କହିଥିଲି ପାଞ୍ଚଟା ଷ୍ଟେଜ୍ ଆମେ ମୁଖ୍ୟତଃ ପଢ଼ିଲେ, କିନ୍ତୁ ତା ଭିତରେ ଛୋଟ ଛୋଟ ଆଉ କିଛି ଷ୍ଟେଜ୍ ରହିଛି। ଗୋଟେ ହେଲା ଜେନେରାଲ ଡିସ୍କସନ୍ ଷ୍ଟେଜ୍। ନାଁରୁ ଜଣାପଡ଼ୁଛି ଏବେ ଏଥିରେ ଡିସ୍କସନ୍ ହେବ। ତ ଆମେ ଦେଖିଥିଲେ ଫାଷ୍ଟ ଷ୍ଟେଜ୍ରେ ବିଲ୍ର କେବଳ ଟାଇଟେଲ୍ ପଢ଼ା ହେଉଥିଲା, କିଛି ବି ଡିସ୍କସନ୍ ହେଉନଥିଲା। କିନ୍ତୁ ସେକେଣ୍ଡ ରିଡ଼ିଂ ବେଳକୁ ଏଠି ଡିସ୍କସନ୍ ହେବ। ଡିସ୍କସନ୍ ଷ୍ଟେଜ୍ରେ କ'ଣ କରାଯାଏ ନା printed copy of bill distributed to all members. ଯେଉଁ ହାଉସ୍ରେ ବି ଏଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇ ହାଉସ୍ରେ ଯେତେ ମେମ୍ବର ରହିଲେ ସମସ୍ତଙ୍କ ପାଖକୁ ଏଇ ବିଲ୍ର ଗୋଟେ ପ୍ରିଣ୍ଟେଡ୍ କପି ତାଙ୍କୁ ପ୍ରୋଭାଇଡ଼ କରାଯାଇଥାଏ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। ତାପରେ ପ୍ରିନ୍ସିପଲ୍ସ ଆର୍ ଡିସ୍କସ୍ଡ। ତାପରେ ତାର ସବୁ ପ୍ରିନ୍ସିପଲ୍ସ କ'ଣ ରହିଲା, ବିଲ୍ର ଆବଶ୍ୟକ କ'ଣ ଅଛି ବା ତାର ସିଦ୍ଧାନ୍ତ କ'ଣ, ସେଇ ବିଷୟରେ ଡିସ୍କସନ୍ ହେବ ଏବଂ ବଟ୍ not detail. ଏଇଠି ପୁଣି ଆଉ ଗୋଟେ ରଖିଦେଲା ସିଏ ସସ୍ପେନ୍ସ। ଦେଖିଲେ, ଫାଷ୍ଟ ରିଡ଼ିଂରେ ଆମେ ଦେଖିଲେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା, କେବଳ ଟାଇଟେଲକୁ ସେଥିରେ ପଢ଼ା ହେଉଥିଲା, କିନ୍ତୁ ଡିସ୍କସନ୍ ହେଉନଥିଲା। ଫାଷ୍ଟରେ ଡିସ୍କସନ୍ ହେଉନଥିଲା, କିନ୍ତୁ ସେକେଣ୍ଡ ରିଡ଼ିଂ ବେଳକୁ ଡିସ୍କସନ୍ ହେବ, କିନ୍ତୁ ଡିଟେଲଲି ଡିସ୍କସନ୍ ହେବନି, ଟିକେ ସଂକ୍ଷିପ୍ତରେ ହେବ। ଓକେ, ଅଳ୍ପ ପରିମାଣରେ ତାକୁ କହିବେ, ପୁରା ପୁଙ୍ଖାନୁପୁଙ୍ଖ ସେଥିରେ ଆନାଲିସିସ୍ ହେଇନଥାଏ। ଠିକ୍ ଅଛି। Next, House can take any one of four action. ତାହେଲେ ଏଇ ସେକେଣ୍ଡ ରିଡ଼ିଂ ଟାଇମ୍ରେ କ'ଣ କରିବେ ନା ହାଉସ୍ର କ'ଣ ଥାଏ ନା ତା ପାଖରେ ଚାରିଟା ଅପସନ୍ ଥାଏ। ଚାରିଟା ଅପସନ୍ ତା ପାଖରେ ଥାଏ। କ'ଣ କ'ଣ ଅପସନ୍? ମାନେ ସେ ଚାରିଟା କାମ ଏଇ ପାଖରେ କରିପାରିବ। ସେକେଣ୍ଡ ରିଡ଼ିଂ ଟାଇମ୍ରେ କ'ଣ କରିବ? It may take the bill into consideration immediately. Okay, ତା ମାନେ ଠିକ୍ ଅଛି, ବିଲ୍ ପୁରା ଠିକ୍ ଅଛି, ସେ ଟାଇଟେଲ୍ ଦେଖିଦେଲେ, ତାର ଅବଜେକ୍ଟିଭସ୍ ଦେଖିଦେଲେ, ତାପରେ ମାନେ ସବୁ ମେମ୍ବର୍ସ ରାଜି ହେଇଗଲେ ଯେ ବିଲ୍ଟି ପୁରା ଠିକ୍ ଅଛି, ତ ଏଟା ଲ ବନିବା ଉଚିତ, ରାଜି ହେଇଗଲେ। କିମ୍ବା Some other fixed date, କିମ୍ବା ସେମାନେ ଆଉ ଗୋଟିଏ ଡେଟ୍ କହିବେ ନା ଆଜି 12 ତାରିଖ, ଆମେ ପୁଣି 15 ତାରିଖ ଏଇ ବିଲ୍ ବିଷୟରେ ଡିସ୍କସନ୍ କରିବା, କିମ୍ବା 30 ତାରିଖ ୟା ପାଇଁ ପୁଣି ଆଉ ଥରେ ଗୋଟେ ଡେଟ୍ ରଖିବେ, ତ ସେଇଦିନ ପୁଣି ଡିସ୍କସ୍ ହେବ। ତ ଗୋଟିଏ ଫିକ୍ସ ଡେଟ୍ ରଖିଦେବେ କିମ୍ବା ସେ ଇମିଡ଼ିଏଟଲି ତାକୁ କନସିଡର କରିନେବେ ଯେ ଇଏ ଠିକ୍ ଅଛି ବୋଲି। ଓକେ, ଏଇଟା ଗୋଟିଏ ଷ୍ଟେପ୍ରେ, ପ୍ରଥମ ପର୍ଯ୍ୟାୟରେ ଏଇଟା ହେଇପାରେ। ଆଉ ଗୋଟେ point, it may refer to select committee. ସବୁ ମେମ୍ବର ଯେଉଁ ହାଉସ୍ରେ ଥାଆନ୍ତି, ସବୁ ମେମ୍ବର ଗୋଟିଏ ବ୍ୟାକଗ୍ରାଉଣ୍ଡରୁ ଆସିନଥାନ୍ତି। ମାନେ କିଏ ଅଲଗା, କିଏ ଏଜୁକେସନ୍ ମିନିଷ୍ଟର ତ କିଏ ହେଲ୍ଥ ମିନିଷ୍ଟର, ସମସ୍ତେ ଅଲଗା ଅଲଗା ଦାୟିତ୍ୱ ନିର୍ବାହ କରୁଥାନ୍ତି। ତାହେଲେ ଯଦି ଗୋଟେ ଫାଇନାନ୍ସ ବିଲ୍ଟା ମନେ କରନ୍ତୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ଫାଇନାନ୍ସ ରିଲେଟେଡ୍ ସମସ୍ତେ ତ ତାର ଅବଜେକ୍ଟିଭ ବା ସବୁ ଜିନିଷ ବୁଝିପାରିବେନି। ତାହେଲେ ୟାକୁ ବେଳେବେଳେ ଗୋଟିଏ ସିଲେକ୍ଟ କମିଟିକୁ ରେଫର କରାହେଇଥାଏ, ଯେଉଁ କମିଟିରେ କି ସେଇ ବିଲ୍ ରିଲେଟେଡ୍, ମାନେ ସେଇ ଫାଇନାନ୍ସ ରିଲେଟେଡ୍ ତାକୁ ଜାଣିଥିବାର, ଫାଇନାନ୍ସ ବିଷୟରେ ନଲେଜ ଥିବାର ବ୍ୟକ୍ତିମାନେ ସେଇ କମିଟିରେ ଥିବେ। ଓକେ, ତ ତାହେଲେ ସେମାନେ ଜାଣିପାରିବେ ଯେ ଏଇଟା କେତେ ପରିମାଣରେ ଠିକ୍, କେତେ ପରିମାଣରେ ଭୁଲ, ୟାର ନେଗେଟିଭ୍ ଆସ୍ପେକ୍ଟ କିଛି ଅଛି କି ବେଶୀ କିମ୍ବା ପଜିଟିଭ୍ ଆସ୍ପେକ୍ଟ ବେଶୀ ଅଛି, ସେମାନେ ଆନାଲିସିସ୍ କରିବେ। ଠିକ୍ ଅଛି। ପ୍ରଥମ ପଏଣ୍ଟ ଆମେ ଦେଖିଲେ, ସେମାନେ ଇମିଡ଼ିଏଟଲି ତାକୁ କନସିଡରେସନ୍ କରିଦେବେ କିମ୍ବା ଗୋଟିଏ ଫିକ୍ସ ଡେଟ୍ ତା ପାଇଁ ରଖିପାରନ୍ତି। ସେକେଣ୍ଡରେ ସେମାନେ ଗୋଟିଏ ସିଲେକ୍ଟ କମିଟି ପାଖକୁ ପଠେଇବେ କିମ୍ବା ଆଉ କ'ଣ କରିପାରନ୍ତି? Refer to a joint meeting of two house. ତ ଏଇଠି ଦେଖନ୍ତୁ, ଜଏଣ୍ଟ ମିଟିଂ ଟର୍ମ ଆସିଲା। ତ ସେମାନେ ଦୁଇଟା ହାଉସ୍ର ଗୋଟିଏ ଜଏଣ୍ଟ ମିଟିଂ ରଖିକି ସେଥିରେ ଡିସ୍କସ୍ କରିପାରନ୍ତି। କିମ୍ବା 4 number point, it may circulate bill to elicit public opinion. Okay, ତାହେଲେ ପବ୍ଲିକ ଓପିନିଅନ୍ ପାଇଁ, ମାନେ ସାଧାରଣ ପୁରା ଜନସାଧାରଣଙ୍କର ମନ୍ତବ୍ୟ ନେବା ପାଇଁ ସେମାନେ ଏଇ ବିଲ୍ଟାକୁ କ'ଣ କରିପାରନ୍ତି ନା ତାକୁ ପୁରା ଏଲିସିଟ୍, ମାନେ ତାକୁ ପ୍ରକାଶ କରିବେ। କେଉଁଠି ନା ତାଙ୍କର ୱେବସାଇଟ୍ରେ ତାକୁ ଦେଇଦେବେ ଯେ ଏଇଆ ଏଇଆ ବିଲ୍ର ଅବଜେକ୍ଟିଭ ଏଇଆ ଅଛି, ଏଇଟା ହେବା ଉଚିତ କି ନୁହଁ। ଲୋକମାନେ ତାଙ୍କ ଭ୍ୟୁ ଦେବେ, ତାଙ୍କ ରାୟ ଦେବେ ଯେ ସେଇଟା ହେଲେ ତାର କ'ଣ, ମାନେ କେତେ ଲୋକଙ୍କ ପାଇଁ ସେଇଟା ଉପକାରୀ ହେବ ବା କ'ଣ କ'ଣ ତାର ଡିମେରିଟ୍ସ ଅଛି। ଲୋକ ସେଥିରେ ତାଙ୍କର ଭୋଟ ଦେବେ ବା ସେମାନେ ତାଙ୍କର ଭ୍ୟୁ ସେଥିରେ ଜଣେଇବେ। ଠିକ୍ ଅଛି। ତ it may circulate bill to elicit public opinion. ଜନସାଧାରଣଙ୍କ ପାଇଁ ସେମାନେ ୱେବସାଇଟ୍ରେ ଏ ବିଲ୍ଟିକୁ ପ୍ରକାଶ କରିଦେବେ। ଓକେ, ତାପରେ ଦେଖିବା, ଇଏ ତ ସେକେଣ୍ଡ ଷ୍ଟେଜ୍ ଥିଲା। ସେକେଣ୍ଡ ଷ୍ଟେଜ୍ରେ ବି ଆଉ କିଛି ଥିବ। ଆମେ ପ୍ରଥମ ପଏଣ୍ଟଟା ଦେଖିଲେ ଜେନେରାଲ ଡିସ୍କସନ୍ ଷ୍ଟେଜ୍। ଏଇଟା ଅଛି କ'ଣ ନା ଜେନେରାଲ ଡିସ୍କସନ୍ ଷ୍ଟେଜ୍। ତାପରେ ଦେଖିବା କମିଟି ଷ୍ଟେଜ୍। କମିଟି ଯେଉଁ ଏବେ ଆମେ କହିଲେ, ସେକେଣ୍ଡ ପଏଣ୍ଟରେ ଥିଲା it may refer to select committee. ତାହେଲେ ଏଇ କମିଟିରେ କ'ଣ ହେବ? କମିଟି କୁ ଯେତେବେଳେ ରେଫର କରାଗଲା, ତାହେଲେ ସେଇଥିରେ କ'ଣ ହେବ? କମିଟିର ମେମ୍ବର ମାନେ କ'ଣ କରିବେ ନା this committee generally ଏଟା 10, 12 ବା 15 ଜଣ ମେମ୍ବରକୁ ନେଇକି ଗୋଟେ କମିଟି ଗଠନ କରାହେଇଥାଏ ଏବଂ ସେଇ କମିଟି ତାକୁ ଏକ୍ଜାମାଇନ୍ କରିବ, ତାକୁ ଆନାଲିସିସ୍ କରିବ ଥୋରୋଲି, ମାନେ ପୁରା ଡିଟେଲ୍ସଲି ତାକୁ ଦେଖିବ, ପୁରା ଡିଟେଲ୍ସ ଆନାଲିସିସ୍ ହେବ କ୍ଲଜ୍ ବାଇ କ୍ଲଜ୍। ଓକେ, ପୁରା ଗୋଟିଏ ଗୋଟିଏ କ୍ଲଜ୍, ମାନେ ଗୋଟିଏ ବିଲ୍, ଏଇଟା ମନେ କରନ୍ତୁ ଗୋଟିଏ ବିଲ୍ ଅଛି, ତ ବିଲ୍ରେ ତାର ୱାନ୍ ପଏଣ୍ଟ ଗୋଟେ କ୍ଲଜ୍ ଥିବ, ଆଉ ଗୋଟେ କ୍ଲଜ୍ ଥିବ, ଆଉ ମାନେ ଡିଫରେଣ୍ଟ କ୍ଲଜ୍କୁ ନେଇକିରି ଗୋଟେ ବିଲ୍ ବନିଥାଏ। ମାନେ ଏଥିରେ ତାର କିଛି ମାନେ ଆସ୍ପେକ୍ଟ ଅଛି, ଏଇଥିରେ କିଛି ଆସ୍ପେକ୍ଟ ବିଷୟରେ କୁହାହେଇଛି। ତ ସେମାନେ ଗୋଟେ ଗୋଟିଏ ପଏଣ୍ଟ, ଗୋଟେ ଗୋଟିଏ କ୍ଲଜ୍କୁ ବହୁତ ଡିପଲି ଆନାଲିସିସ୍ କରିବେ। କେଉଁମାନେ? କମିଟି ମେମ୍ବର ମାନେ। ଓକେ, ଡିସ୍କସନ୍ କଲା ପରେ କ'ଣ କରିବେ? After discussion, bill return back, ପୁଣି ଫେରିଯିବ କେଉଁଠି? To the house. ଯେଉଁ ବିଲ୍ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇ ବିଲ୍ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବା ହାଉସ୍ରୁ ହିଁ ତ ପଠା ହେଇଥିଲା ନା କମିଟି ମେମ୍ବରଙ୍କ ପାଖକୁ। ଏବେ କମିଟି ମେମ୍ବର ତାକୁ ଥୋରୋଲି ଡିଟେଲ୍ସରେ ଆନାଲିସିସ୍ କଲା ପରେ ସେମାନେ ପୁଣି ସେଇ ହାଉସ୍କୁ ତାକୁ ପଠେଇ ଦେଇଥାନ୍ତି। ଓକେ, ଆଉ ଗୋଟେ ପଏଣ୍ଟ ଅଛି କନସିଡରେସନ୍ ଷ୍ଟେଜ୍। କନସିଡରେସନ୍ ଷ୍ଟେଜ୍ରେ କ'ଣ ହୁଏ ନା ଇଚ୍ କ୍ଲଜ୍ is discussed. ଏଠି ବି ପ୍ରତ୍ୟେକ କ୍ଲଜ୍କୁ ଡିସ୍କସ୍ କରାଯାଏ ଏଣ୍ଡ ଭୋଟେଡ୍ ସେପାରେଟଲି।
ମାନେ ଏଇଥିରେ ଦେଖନ୍ତୁ, ମୁଁ ଏବେ କ'ଣ କହିଲି? ଗୋଟେ, ସରି ନା, ଏଇଟା ଯଦି ଗୋଟେ ବିଲ୍ ହେଲା, ତ ବିଲ୍ ଭିତରେ ବହୁତ ଗୁଡ଼ିଏ ଏମିତି କ୍ଲଜ୍ ଥାଏ। ତାପରେ ଇଚ୍ କ୍ଲଜ୍ is discussed. ତାପରେ ଗୋଟିଏ ଗୋଟିଏ କ୍ଲଜ୍ ବିଷୟରେ ଡିସ୍କସନ୍ ହେବ ଆଣ୍ଡ ଭୋଟେଡ୍ ସେପାରେଟଲି। ଗୋଟିଏ ଗୋଟିଏ ସେପାରେଟ୍ ଭୋଟ ହେବ। ମନେ କରାଯାଉ ଇଏ କ୍ଲଜ୍ ନମ୍ବର 1, ଇଏ କ୍ଲଜ୍ ନମ୍ବର 2। ତାପରେ କ୍ଲଜ୍ ନମ୍ବର 1ଟା କେତେ ଲୋକ ତାକୁ ସମର୍ଥନ କରୁଛନ୍ତି, କେତେ ମେମ୍ବର ଚାହୁଁଛନ୍ତି କ୍ଲଜ୍ 1ଟି କାର୍ଯ୍ୟକାରୀ ହେବା ଉଚିତ, ତ ତାକୁ ନେଇକି ଭୋଟ ହେବ। ପୁଣି କ୍ଲଜ୍ 2 ପାଇଁ ଭୋଟ ହେବ, ପୁଣି କ୍ଲଜ୍ 3 ପାଇଁ ଭୋଟ ହେବ। ଓକେ, ସେପାରେଟଲି ଭୋଟ ହେଇଥାଏ। ଦେଖନ୍ତୁ, ଆମେ ଏମିତି ଆମେ ଯେତେବେଳେ ଜାଣିନଥାଉ, ଲାଗେ ଯେମିତି ବିଲ୍ଟି ମାନେ କ'ଣ ସାଙ୍ଗେ ସାଙ୍ଗେ ଗୃହୀତ ହେଇଯାଉଥିବ, ସାଙ୍ଗେ ସାଙ୍ଗେ ଅନୁମୋଦନ ଦେଇଦେଉଥିବେ, ସାଙ୍ଗେ ସାଙ୍ଗେ ପାସ୍ ହେଇଯାଉଛି। କିନ୍ତୁ ତା ଭିତରେ କେତେ ପ୍ରୋସିଜିଓର ଅଛି, କେତେ ଷ୍ଟେଜ୍ ଦେଇକି ଗତି କଲା ପରେ ଗୋଟିଏ ବିଲ୍ ଆକ୍ଟରେ ପରିଣତ ହେଉଛି। ଓକେ, ଦେଖନ୍ତୁ, ତାପରେ ଅଛି ମେମ୍ବର୍ସ can also amendments. ତ ଆମେଣ୍ଡମେଣ୍ଟସ୍ ମାନେ ଏଠି କିଛି ଗୋଟେ ସୁଧାର କରିପାରିବେ। ମେମ୍ବର୍ସ ମାନେ ଏଠି ଭୋଟ ଦେଲେ ଏବଂ ତାପରେ ସେମାନେ ଚାହିଁଲେ କିଛି ଗୋଟେ ଚେଞ୍ଜ ଚାଞ୍ଜ କରିପାରିବେ ନା ନାଇଁ, ଏମିତି ଅଛି, ଏଇଟା କଲେ ଆଉ ଟିକେ ବେଟର ହେବ। ଓକେ, ତ ସେମାନେ କିଛି ଗୋଟେ ସେଥିରେ ସୁଧାର କରିବେ ବା କିଛି ଗୋଟେ ସଂଶୋଧନ କରିପାରନ୍ତି ଏଇ ଷ୍ଟେଜରେ। ମନେ ରହିଲା? ନେକ୍ସଟ ଯିବା। ତାପରେ ଥାର୍ଡ ରିଡ଼ିଂ ଆସିଲା। ଥାର୍ଡ ରିଡ଼ିଂରେ କ'ଣ ହେବ ନା ଡିବେଟ୍ କନଫାଇଣ୍ଡ ହେବ। ଗୋଟିଏ ଡିବେଟ୍, ତାଙ୍କର ତର୍କ ବିତର୍କ ଚାଲିବ ସେଇ ଟପିକକୁ ନେଇକି। Acceptance or rejection of bill as a whole. ତାପରେ ଏବେ ପୁରା ହୋଲ୍ ବିଲ୍କୁ ନେଇକି, ମାନେ ପୁରା ବିଲ୍ଟା। ସେତେବେଳେ ସେକେଣ୍ଡ ଷ୍ଟେଜରେ ଗୋଟିଏ ଗୋଟିଏ କ୍ଲଜ୍କୁ ନେଇକିରି ତାଙ୍କର ଭ୍ୟୁ ଦେଉଥିଲେ, ଗୋଟିଏ ଗୋଟିଏ କ୍ଲଜ୍କୁ ନେଇକି ଭୋଟ ହେଉଥିଲା ବା ସେଥିରେ ସେମାନେ ଚେଞ୍ଜେସ୍ ଆଣୁଥିଲେ। କିନ୍ତୁ ଥାର୍ଡ ରିଡ଼ିଂରେ ପୁରା ହୋଲ୍ ବିଲ୍ ବିଷୟରେ ସେମାନେ ଜଣେଇବେ ଯେ ସେମାନେ ୟାକୁ ଆକ୍ସେପ୍ଟ କରୁଛନ୍ତି କି ରିଜେକ୍ଟ କରିଦେଉଛନ୍ତି ବୋଲି। ଓକେ, ତାପରେ ନୋ ଆମେଣ୍ଡମେଣ୍ଟ ଆର୍ ଆଲାଉଡ୍। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଏଥିରେ ଆଉ କିଛି ବି ସେମାନେ ସୁଧାର ବା ସଂଶୋଧନ କରିପାରିବେ ନାହିଁ। ମନେ ରଖିବେ, ଏଇଗୁଡ଼ା ହିଁ କ୍ୱେଶ୍ଚନରେ ଆସିଥାଏ ଯେ କେଉଁ ଷ୍ଟେଜରେ ଗୋଟେ ବିଲ୍ ପାର୍ଲାମେଣ୍ଟରେ ଯେତେବେଳେ ଚାଲିଥାଏ ପ୍ରୋସେସରେ, ତ ସିଏ କେଉଁ ଷ୍ଟେଜରେ ଆମେ ତାକୁ ଆମେଣ୍ଡମେଣ୍ଟ, ମାନେ ମେମ୍ବର ମାନେ ଆମେଣ୍ଡମେଣ୍ଟ କରିପାରନ୍ତି। ସେଇଟା ଆମେ ପଢ଼ିଲେ, ସେକେଣ୍ଡ ଷ୍ଟେଜରେ ତାକୁ ଆମେଣ୍ଡମେଣ୍ଟ କରିହେବ, ଚେଞ୍ଜେସ୍ କରିହେବ, ସୁଧାର କରିହେବ। କିନ୍ତୁ ଯେତେବେଳେ ଥାର୍ଡ ଷ୍ଟେଜକୁ ଆସିଯିବ, ସେଥିରେ ଆଉ ଆମେଣ୍ଡମେଣ୍ଟ କରିହେବ ନାହିଁ। ଠିକ୍ ଅଛି? ଥାର୍ଡ ଷ୍ଟେଜରେ ଆମେଣ୍ଡମେଣ୍ଟ କରିହେବ ନାହିଁ। କୁଆଡ଼େ ପଳେଇଲେ? ଫୋର୍ଥକୁ ପଳେଇ ଆସିଲେଣି। ଆଚ୍ଛା, ନେକ୍ସଟ ଦେଖନ୍ତୁ। ହଁ, ଏଥିରେ ତ ଜାଣିଲେ କି ଏଥିରେ କିଛି ବି ଆମେଣ୍ଡମେଣ୍ଟ କରିହେବନି। କିନ୍ତୁ ଯଦି ବିଲ୍ଟା ଆକ୍ସେପ୍ଟ ହେଲା ଆଉ ରିଜେକ୍ଟ ହେଲା, ତାହେଲେ କ'ଣ ହେବ? ଆମେ ଦୁଇଟା ପଏଣ୍ଟ ଏଠି ଆସିଲା। ବିଲ୍କୁ ସେମାନେ ଆକ୍ସେପ୍ଟ କରିପାରନ୍ତି ପୁରା ହୋଲ୍ ବିଲ୍କୁ କିମ୍ବା ରିଜେକ୍ଟ କରିପାରନ୍ତି। ପ୍ରଥମେ ଆମେ ଦେଖିବା, ଯଦି ତାକୁ ଆକ୍ସେପ୍ଟ କରିଦେଲେ ତାହେଲେ କ'ଣ ହେଉଛି। ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ authentication by presiding officer and transmitted to second house. ଏବେ ସେମାନେ ବିଲ୍ଟି ସମସ୍ତେ ରାଜି ହେଇଗଲେ। ଏବେ ସେଇ ମେମ୍ବର ମାନେ, ଫାଷ୍ଟ ହାଉସ୍ର ମେମ୍ବର ମାନେ ତାଙ୍କର ଯିଏ ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ସେଇଟା ପଠେଇଦେବେ, ତାଙ୍କୁ କ'ଣ କରିବେ? ସେଣ୍ଡ କରିବେ। ମନେ କରନ୍ତୁ ବିଲ୍ଟି ଲୋକସଭାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାହେଲେ ତାଙ୍କର ପ୍ରିଜାଇଡ଼ିଂ ଅଫିସର କିଏ ନା ସ୍ପିକର। ସେମାନେ ସ୍ପିକରଙ୍କ ପାଖକୁ ପଠେଇବେ। ଯଦି ବିଲ୍ଟି ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାହେଲେ ସେ ତାଙ୍କର ଚେୟାରମ୍ୟାନ୍ ପାଖକୁ ପଠେଇବେ। ଓକେ, ତାହେଲେ ବିଲ୍ଟି କ'ଣ ହେବ ନା ପ୍ରିଜାଇଡ଼ିଂ ଅଫିସରଙ୍କ ପାଖକୁ ଗଲା ପରେ ଏବେ ଟ୍ରାନ୍ସମିଟେଡ୍ ଟୁ ସେକେଣ୍ଡ ହାଉସ୍, ତାପରେ ସେକେଣ୍ଡ ହାଉସ୍କୁ ଯିବ। ତାପରେ ଦେଖିବା, a bill is deemed to have been passed by Parliament. ବିଲ୍ଟା ପାର୍ଲାମେଣ୍ଟରେ ପାସ୍ ହେଇଗଲା ବୋଲି ଧରାଯିବ ସେତେବେଳେ, ଯେତେବେଳକୁ only when both houses have agreed. ଯେତେବେଳେ ଦୁଇଟା ସାରା ହାଉସ୍ ରାଜି ହେଇଯିବେ ଯେ ବିଲ୍ଟି ହେବା ଉଚିତ, ସେତେବେଳେ ହିଁ ବିଲ୍ଟା ପାର୍ଲାମେଣ୍ଟରେ ପାସ୍ ହୁଏ, ନହେଲେ ହେଇପାରିବ ନାହିଁ। ଓକେ, ଆମେ ଦେଖିଲେ ଏବେ ବିଲ୍ଟି ଫାଷ୍ଟ ହାଉସ୍ରୁ ହିଁ ଆସିଛି, ଏବେ ସେକେଣ୍ଡ ହାଉସ୍କୁ ଯିବ। ପ୍ରେସିଡେଣ୍ଟ ତାକୁ ଟ୍ରାନ୍ସମିଟେଡ୍ କଲେ ସେକେଣ୍ଡ ହାଉସ୍କୁ। ତାହେଲେ ଯଦି ସେକେଣ୍ଡ ହାଉସ୍ ତାକୁ ପୁଣି ରିଜେକ୍ଟ କରିଦିଏ, ତାହେଲେ ସେଟା ଆଉ ପାସ୍, ମାନେ ତାକୁ ପାର୍ଲାମେଣ୍ଟରେ ପାସ୍ କରାଯାଇ ପାରିବ ନାହିଁ। ଠିକ୍ ଅଛି। ତାହେଲେ ପାର୍ଲାମେଣ୍ଟରେ ପାସ୍ ହେବା ପାଇଁ ବିଲ୍ଟା ବୋଥ୍ ହାଉସ୍ର ଏଗ୍ରି ହେଇଥିବା ଦରକାର। କେଉଁଥିରେ ନା either with or without amendment। ମାନେ ପ୍ରଥମେ ଯେଉଁ ବିଲ୍ଟା ଥିଲା, ସେଇ ଆଜ୍ it is, ଯେମିତି ବିଲ୍ଟା ଥିଲା ପୁରା ସେମ୍ ଟୁ ସେମ୍ ତାକୁ ପାସ୍ କରିଦିଆଯାଇପାରେ, କିମ୍ବା ଯଦି ମଝିରେ କିଛି ଚେଞ୍ଜ ଚାଞ୍ଜ ହେଲା, କିଛି ସଂଶୋଧନ ହେଲା, ସେଇ ସଂଶୋଧିତ ବିଲ୍କୁ ନେଇକି ସିଏ ପାର୍ଲାମେଣ୍ଟରେ ପାସ୍ କରିପାରନ୍ତି। ଓକେ, ତାହେଲେ ଦୁଇଟା ସାରା ହାଉସ୍ର ଏଠି ମତ ଆବଶ୍ୟକ, ସେମାନେ ଆସେଣ୍ଟ ଦେବା ମାନେ ରାଜି ଥିବା ଆବଶ୍ୟକ। ଠିକ୍ ଅଛି। ଏବେ ବିଲ୍ 4 ନମ୍ବର ଷ୍ଟେଜକୁ ଆସି ପହଞ୍ଚି ଯାଇଛି। 4 ନମ୍ବର ଷ୍ଟେଜରେ କ'ଣ ଅଛି? ସେକେଣ୍ଡ ହାଉସ୍କୁ ଆସିଗଲା। ଆମେ ଦେଖିଲେ ସେଥିରେ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ସିଏ ବିଲ୍ଟିକୁ ପଠେଇଦେଲେ କେଉଁଠି ନା ସେକେଣ୍ଡ ହାଉସ୍କୁ। ତାପରେ ସେକେଣ୍ଡ ହାଉସ୍ରେ pass through all three stages। ସେଇ ଯେଉଁ ଫାଷ୍ଟ ଯେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଥିରେ ଯେଉଁ ଯେଉଁ ଷ୍ଟେଜ୍ ଥିଲା, ସେକେଣ୍ଡ ହାଉସ୍ରେ ମଧ୍ୟ ସେଇ ତିନୋଟି ଷ୍ଟେଜ୍ ଦେଇକି ବିଲ୍ଟା ଗତି କରିବ। ତାପରେ ୟାଙ୍କ ପାଖରେ ସେମିତି କିଛି ଅପସନ୍ ଅଛି। ଆମେ ଯେମିତି ଦେଖିଲେ ଫାଷ୍ଟ ହାଉସ୍ରେ ଫୋର୍ ଅଲ୍ଟରନେଟିଭ୍ସ ଥିଲା, ସେଇ ବିଲ୍କୁ ନେଇକି ସିଏ କ'ଣ କ'ଣ କରିପାରୁଥିଲେ, ସେମିତି ସେକେଣ୍ଡ ହାଉସ୍ ମାନଙ୍କ ପାଖରେ ବି ଚାରୋଟି ଅପସନ୍ ରହୁଛି, ଚାରୋଟି ଅଲ୍ଟରନେଟିଭ୍ସ ଅଛି। ସିଏ କ'ଣ କରିବେ ନା ବିଲ୍ଟିକୁ ପାସ୍ କରିଦେଇ ପାରନ୍ତି ୱିଦାଉଟ୍ ଆମେଣ୍ଡମେଣ୍ଟ, କିଛି ଚେଞ୍ଜ ନ କରିକି, କୌଣସି ସୁଧାର ନ କରିକି ବିଲ୍ ଯାହା ଥିଲା ତାକୁ ହିଁ ପାସ୍ କରିଦେବେ। ତାହେଲେ ତ ଆଉ ଟେନସନ୍ ହିଁ ନାହିଁ, କାମ ଖତମ ଏତିକିରେ। କିନ୍ତୁ ଯଦି ସେମାନେ କ'ଣ କରନ୍ତି ନା pass the bill with amendment, ଯଦି ସେମାନେ କିଛି ଏଥିରେ ଚେଞ୍ଜ କଲେ, ଏଥିରେ ଚାହିଁବେ ନା ନା ନା, ଏମିତି ହେଇଥିଲେ ଏଇଟା ଠିକ୍ ହେବ, ଏଥିରେ ଆଉ କିଛି ସଂଶୋଧନ କରିବା ଆବଶ୍ୟକ, ସିଏ କିଛି ସଂଶୋଧନ କଲେ, and return to the first house for recommendation। ସେମାନେ ସଂଶୋଧନ କଲା ପରେ ପୁଣି ଫାଷ୍ଟ ହାଉସ୍କୁ ପଠେଇବେ ଯେ ଆମେ ଏଇସବୁ ଚେଞ୍ଜ କରିଛୁ, ଏବେ ତମେ ପୁଣି ସେଥିରେ ରାଜି କି ରାଜି ନୁହଁ। କ'ଣ ହେବ? ତାଙ୍କ ରେକମେଣ୍ଡେସନ୍ ପାଇଁ ସିଏ ପୁଣି ଫାଷ୍ଟ ହାଉସ୍କୁ ପଠେଇବେ। କିମ୍ବା ଥାର୍ଡ଼ ପଏଣ୍ଟରେ ଏୟା ବି ହେଇପାରେ, ମେ ରିଜେକ୍ଟ ଦ ବିଲ୍, ବିଲ୍ଟାକୁ ରିଜେକ୍ଟ କରିଦେଇ ପାରନ୍ତି, ନା ନା, ଏଇଟା ଆମେ ରାଜି ନୁହଁ ଏଥିରେ। କିମ୍ବା ପେଣ୍ଡିଂ ଦ ବିଲ୍, ତାକୁ ପେଣ୍ଡିଂ ରଖିଦେବେ। ଅର୍ଥାତ୍ କ'ଣ? Not take any action. ସିଏ କୌଣସି ବି କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରିବେ ନାହିଁ, ନା ହଁ କହୁଛନ୍ତି ନା ନାଇଁ କହୁଛନ୍ତି, ସେ ତାଙ୍କର କୌଣସି ଭ୍ୟୁ ଦେଲେନି, ତାକୁ ପେଣ୍ଡିଂ କରିକି ରଖିଦେଲେ। ତାହେଲେ ସେକେଣ୍ଡ ହାଉସ୍ ପାଖରେ ଏଇ ଚାରୋଟି ଅପସନ୍ ବା ଅଲ୍ଟରନେଟିଭ୍ସ ରହୁଛି। ଓକେ, ତାପରେ ଦେଖିବା। ଆମେ ଫାଷ୍ଟ ଦେଖିଲେ ଯେ ବିଲ୍ଟିକୁ ସେମାନେ ଆକ୍ସେପ୍ଟ କରିଦେଉଥିଲେ ୱିଦାଉଟ୍ ରେକମେଣ୍ଡେସନ୍, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହିଁ ନଥିଲା। କିନ୍ତୁ ସେକେଣ୍ଡ ପଏଣ୍ଟରେ ଥିଲା, if first house accept the amendment of second house, bill pass by both house। First ପଏଣ୍ଟରେ କ'ଣ ଥିଲା ନା ସେମାନେ ଆକ୍ସେପ୍ଟ କରିଦେଉଥିଲେ, କେଉଁଥିରେ ନା ସେକେଣ୍ଡ ହାଉସ୍ ବି ତାକୁ ଆକ୍ସେପ୍ଟ କରୁଥିଲେ the amendment of, sorry, if first house accept the amendment of second house। ଆଚ୍ଛା, ଦେଖନ୍ତୁ, ଏଇଠି ଆମେ କ'ଣ ଦେଖିଲେ? ୟା ପୂର୍ବ ସ୍ଲାଇଡ୍ରେ କ'ଣ ଦେଖିଲେ ନା ସେମାନେ ବିଲ୍ଟିକୁ ପଠଉଥିଲେ ଯେତେବେଳେ କିଛି ଚେଞ୍ଜ କରିଥିଲେ, ଯେତେବେଳେ ସେମାନେ କିଛି ସୁଧାର ଆଣିଥିଲେ, ସିଏ ପୁଣି ଫାଷ୍ଟ ହାଉସ୍କୁ ପଠେଇ ଦେଉଥିଲେ ତାଙ୍କ ରେକମେଣ୍ଡେସନ୍ ପାଇଁ। ଓକେ, ଯଦି ଏଇ କେସ୍ଟା ସେମାନେ କଲେ, ଯଦି ଏଇ ସେକେଣ୍ଡ ହାଉସ୍ ଏଇ 2 ନମ୍ବର ପଏଣ୍ଟଟାକୁ, ଏଇ ଆକ୍ସନଟାକୁ ଯଦି ସେମାନେ ନେଲେ, ତାହେଲେ କ'ଣ ହେବ? ସେମାନେ ଫାଷ୍ଟ ହାଉସ୍କୁ ପଠେଇଦେଲେ। ଏବେ ଫାଷ୍ଟ ହାଉସ୍ କ'ଣ କରିବ ଦେଖନ୍ତୁ ନା, first house accept the amendment of second house if ମାନେ ଯଦି ସିଏ ଆକ୍ସେପ୍ଟ କରିନେଲା, ଆରେ ଭାଇ, ତମେ ଠିକ୍ ଜିନିଷ କହିଛ, ଏଥିରେ ଚେଞ୍ଜ କଲେ ଆଉ ଟିକେ ବେଟର ହେଇପାରିବ, ତେଣୁ ଏମାନେ ରାଜି ହେଇଗଲେ।
ଯଦି ଫାଷ୍ଟ ହାଉସ୍ ରାଜି ହେଇଯାଉଛନ୍ତି, ତାହେଲେ bill passed in both house, ତାହେଲେ ଉଭୟ ହାଉସ୍ରେ ବିଲ୍ଟି ପାସ୍ ହେଇଗଲା ବୋଲି ଧରାଯିବ। ଓକେ, ତାପରେ କ'ଣ ହବ ନା ସେଣ୍ଡ ଟୁ ପ୍ରେସିଡେଣ୍ଟ। ଏଇଟା 5 ନମ୍ବର ଷ୍ଟେଜରେ ଆମର ଆସିବ ନା ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଁ ବିଲ୍ଟିକୁ ପଠାଇ ଦିଆଯିବ। ଓକେ, ତାପରେ ଦେଖିବା ଆଉ ଗୋଟିଏ ଅପସନ୍ ହେଇପାରେ ନା ସେମାନେ ଯଦି ଆକ୍ସେପ୍ଟ କରିଦେଉଛନ୍ତି ତ ଆଉ କିଛି କାମ ନାହିଁ, ହେଇଗଲା। କିନ୍ତୁ ଯଦି ସେମାନେ ରିଜେକ୍ଟ କରିବେ, ଯଦି ଫାଷ୍ଟ ହାଉସ୍ ତାକୁ ରିଜେକ୍ଟ କରିଦେବେ, ତାହେଲେ କ'ଣ ହବ? ସେଇଆ ଲେଖା ହେଇଛି, if first house reject the amendment of second house, ଯଦି ସେମାନେ ରିଜେକ୍ଟ କରିଦିଅନ୍ତି, କିମ୍ବା ଅର୍ ମନେ ରଖିବେ, କିମ୍ବା second house reject the bill, okay, ସେ ବିଲ୍ଟାକୁ ହିଁ ପୁରା ରିଜେକ୍ଟ କରିଦେବେ। ଏଥିରେ କ'ଣ ଥିଲା ନା ସେ ତାଙ୍କର ଆମେଣ୍ଡମେଣ୍ଟଟାକୁ ଗ୍ରହଣ କଲେନି, କିମ୍ବା ସେକେଣ୍ଡ ହାଉସ୍ କ'ଣ ହେଇଛି ଏଥିରେ ଦେଖନ୍ତୁ, ଏଇଟା ଫାଷ୍ଟ ହାଉସ୍ ଥିଲା। ଫାଷ୍ଟ ହାଉସ୍ ଯଦି ସେକେଣ୍ଡ ହାଉସ୍ର ସଂଶୋଧନଟାକୁ ସିଏ ରିଜେକ୍ଟ କରିଦିଏ, ଓକେ, କିମ୍ବା ଯଦି ଯେତେବେଳେ ସେକେଣ୍ଡ ହାଉସ୍କୁ ହିଁ ପଠେଇଥିଲେ ସେତେବେଳେ ହିଁ ଯଦି ସିଏ ବିଲ୍ଟିକୁ ରିଜେକ୍ଟ କରିଦେଉଛି, ଏଇ କ୍ଷେତ୍ରରେ ଦେଖନ୍ତୁ, ଏଇଠି ଯେତେବେଳକୁ ଏଇଟା ରିଜେକ୍ଟ କରୁଛନ୍ତି, 3 ନମ୍ବର ପଏଣ୍ଟ। ଓକେ, ଏଇ 2 ନମ୍ବର ପଏଣ୍ଟରେ ଦେଖିଲେ, ଏଇଥିରେ ଯଦି ତାଙ୍କର ଆମେଣ୍ଡମେଣ୍ଟ ହେଇକି ଯେତେବେଳେ ରେକମେଣ୍ଡେସନ ପାଇଁ ଆସୁଛି ଫାଷ୍ଟ ହାଉସ୍କୁ, ଏଇଠି ଯଦି ଫାଷ୍ଟ ହାଉସ୍ କ'ଣ କରୁଛି, ବିଲ୍ଟିକୁ ରିଜେକ୍ଟ କରିଦେଉଛି, କିମ୍ବା ଏ ଯେତେବେଳେ ସେକେଣ୍ଡ ହାଉସ୍ ପାଖକୁ ଆସିଥିଲା ଏଇ 3 ନମ୍ବରରେ ଯଦି ସେକେଣ୍ଡ ହାଉସ୍ ହିଁ ବିଲ୍ଟିକୁ ରିଜେକ୍ଟ କରିଦେଉଛି। ତାପରେ ଆଉ ଗୋଟେ ଅର୍ରେ ଅଛି, if second house does not take any action for 6 month। ଏଇଥିରେ ବି ଆମେ ଦେଖିଥିଲେ ତାର ଥାର୍ଡ ପଏଣ୍ଟଟା କ'ଣ ଥିଲା ନା ପେଣ୍ଡିଂ ରଖିଦେଉଥିଲେ, ସେମାନେ କିଛି ବି ତାଙ୍କର ମତ ଜଣାଉନଥିଲେ। ତ ଏଇ ପେଣ୍ଡିଂ ଯଦି 6 ମନ୍ଥ ପର୍ଯ୍ୟନ୍ତ ସିଏ ଚୁପଚାପ ରହିଗଲେ, କିଛି ବି ନ ଜଣେଇଲେ, ତାହେଲେ କ'ଣ ହବ? ଏବେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହବ। କ'ଣ ହବ ଦେଖନ୍ତୁ ନା ଡେଡଲକ୍ ପଡ଼ିଯିବ। ସେଇଠି କୁହାଯାଏ, ଏଇଠି ଗୋଟେ ନୂଆ ଟର୍ମ ଆସିଲା ନା ତାକୁ କୁହାଯିବ ଡେଡଲକ୍। ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଯାଇପାରେ ଯେ ଡେଡଲକ୍ କେତେବେଳକୁ ହୁଏ, ଡେଡଲକ୍ କେଉଁ ଟାଇମ୍ରେ ହୁଏ ନା ଏଇ ଅପସନ୍ ଗୁଡ଼ା ଥିବ, if first house reject the amendment of second house, or if second house reject the bill, if second house does not take any action for 6 month. Okay, ଏଇ ତିନିଟା ଅପସନ୍ ଥିବ। ଆଉ ଗୋଟିଏ ଅପସନ୍ ଥିବ ନା ଅଲ୍ the above. ତାହେଲେ କ'ଣ ହେବ ନା ଏଇ ତିନୋଟି ସାରା ଯେତେବେଳେ ସିଚୁଏସନ୍ କ୍ରିଏଟ୍ ହେଇଥାଏ, ତାହେଲେ ଡେଡଲକ୍ ହେଇଥିବ। ଓକେ, ମନେ ରଖିବେ ଏଇ ପଏଣ୍ଟ ଗୁଡ଼ାକ। ନେକ୍ସଟ ସେ ଡେଡଲକ୍ ବିଷୟରେ ଦେଖିବା। ଯଦି ଡେଡଲକ୍ ହେଲା, ମାନେ ଯଦି ପ୍ରଥମ ହାଉସ୍ ଆମେ ଦେଖିଲେ ସେଇ ତିନିଟା କେସ୍ ଯଦି ସୃଷ୍ଟି ହେଉଛି, ତାହେଲେ କ'ଣ ହେବ ନା ପ୍ରେସିଡେଣ୍ଟ ରିଜଲ୍ଭ ସଚ୍ ଡେଡଲକ୍। ତାହେଲେ ଏଇ ଡେଡଲକ୍କୁ ଦୂର କରିବାର କେବଳ କାପାସିଟି କାହା ପାଖରେ ଅଛି ନା ରାଷ୍ଟ୍ରପତିଙ୍କ ପାଖରେ ଅଛି। ସିଏ ଚାହିଁଲେ ଏଇ ଡେଡଲକ୍କୁ ହଟେଇ ପାରିବେ। ତାହେଲେ କେମିତି ହଟେଇବେ? ଡେଡଲକ୍ ହଟେଇବାର ପ୍ରକ୍ରିୟାଟି ହେଉଛି ସମନ, ମାନେ ବୁଲାୱା, ମାନେ ତାଙ୍କୁ ଡାକିବେ, a joint sitting of two house. Okay, ଆରେ ଭାଇ, ତମେ ଦୁଇଟା ହାଉସ୍ ଭିତରେ କାହିଁକି ଝଗଡ଼ା କରୁଛ? ନା ତମେ ଇଏ ପଠେଇଲେ ସିଏ ରିଜେକ୍ଟ କରିଦେଉଛନ୍ତି କି ସେ ହାଉସ୍ରୁ ଏଠି ରିଜେକ୍ଟ କରୁଛନ୍ତି। ତାହେଲେ ତାଙ୍କ ଭିତରେ ଗୋଟିଏ ମାନେ ଜଏଣ୍ଟ ସିଟିଂ ଡାକିଲେ, ଜଏଣ୍ଟ ମିଟିଂରେ ଡିସ୍କସନ୍ କଲେ ଜଣାପଡ଼ିବ, ଖୋଲିକି ସେମାନେ କଥାଟା କହିବେ ଯେ କ'ଣ ଅସୁବିଧା ରହୁଛି, ଯାହା ଫଳରେ ସେମାନେ ବିଲ୍ଟିକୁ ରିଜେକ୍ଟ କରିଦେଲେ। ଓକେ, ଏବେ ଏଇ ଟର୍ମଟି ଆସିଲା ଜଏଣ୍ଟ ସିଟିଂ। ଏବେ ବୁଝିହେଲା ଯେ ପାର୍ଲାମେଣ୍ଟରେ ଜଏଣ୍ଟ ସିଟିଂର ଆବଶ୍ୟକତା କେତେବେଳେ ପଡ଼ିଥାଏ। ସେଇ ତିନିଟା ପଏଣ୍ଟ ମନେ ରଖିବେ। ଏଇ ତିନିଟି ଯେତେବେଳେ ସିଚୁଏସନ୍ କ୍ରିଏଟ୍ ହେବ, ସେଇ ସମୟରେ ଜଏଣ୍ଟ ସିଟିଂର ଆବଶ୍ୟକତା ହେଇଥାଏ। ଓକେ, ସେତେବେଳେ ତାକୁ ଡେଡଲକ୍ କୁହାଯାଏ। ଡେଡଲକ୍କୁ ହଟେଇବାର, ତାକୁ ରିଜଲ୍ଭ କରିବାର କାପାସିଟି ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ତେଣୁ ତାକୁ କେମିତି ହଟାନ୍ତି ନା ଜଏଣ୍ଟ ସିଟିଂ ଡାକିକି ହଟେଇଥାନ୍ତି। ଓକେ, ଜଏଣ୍ଟ ସିଟିଂ ଡାକିଲା ପରେ ସେ କିଛି ଗୋଟେ ସେଥିରେ ସଲ୍ୟୁସନ୍ ତାଙ୍କର ବାହାରେ। ଠିକ୍ ଅଛି। Next, if majority members present, ମାନେ ଯଦି ସିଏ ମିଟିଂ ଡାକିଦେଲେ କିନ୍ତୁ ମେମ୍ବର ହିଁ ପ୍ରେଜେଣ୍ଟ ରହିବେନି, ବହୁତ କମ୍ ମେମ୍ବର ରହିଲେ, 50%ରୁ ବି କମ୍ ମେମ୍ବର, ତାହେଲେ ସେ ଡିସ୍କସନ୍ କିଛି କାମ ଦେବନି। ତେଣୁ ସେଥିରେ ଜଏଣ୍ଟ ସିଟିଂରେ ମେଜରିଟି ମେମ୍ବର ପ୍ରେଜେଣ୍ଟ ରହିବା ଆବଶ୍ୟକ and Voting for approves the bill. ଏବେ ସେମାନଙ୍କ ଭିତରେ ଭୋଟିଂ କରାଯିବ ଯେ ବିଲ୍କୁ ଆପ୍ରୁଭ୍ କରାଯିବ କି ନାହିଁ। ଯଦି ସେଥିରେ ଏବେ ଅଧିକାଂଶ ଲୋକ ରାଜି ହେଇଗଲେ, ବିଲ୍ଟି ଆପ୍ରୁଭ୍ ହଉ ବୋଲି ସେମାନେ ମତ ସାବ୍ୟସ୍ତ କଲେ, then bill passed by both house. ତାହେଲେ କ'ଣ ହେବ? ଏବେ ଉଭୟ ହାଉସ୍ରେ ବିଲ୍ଟି ପାସ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଫିଫ୍ଥ ଷ୍ଟେଜ୍ରେ ଆମେ ଦେଖିବା। ସେଇଟା 4 ନମ୍ବର ଷ୍ଟେଜ୍ରେ ଯେତେବେଳେ ତାଙ୍କର ସବୁ କ'ଣ ରିଜେକ୍ଟ କରିଦେଉଥିଲେ, ତାହେଲେ ଏଇସବୁ ଅସୁବିଧା କ୍ରିଏଟ୍ ହେଇଥିଲା। ତେଣୁ ଜଏଣ୍ଟ ସିଟିଂ ଡକାଗଲା। ଏବେ ଜଏଣ୍ଟ ସିଟିଂ ଡାକିଲା ପରେ କ'ଣ ହେଲା ନା ସେମାନେ ତାଙ୍କର ଭ୍ୟୁ ଦେଲେ, ଭୋଟ ଦେଲେ। ଏବେ ଉଭୟ ହାଉସ୍ ସେମାନେ ଜଣେଇ ଦେଲେ ଯେ ଆମେ ବିଲ୍ ପାଇଁ ରାଜି ଅଛୁ। ଠିକ୍ ଅଛି, ସେମାନେ ରାଜି ହେଇଗଲେ। ନେକ୍ସଟ ପଏଣ୍ଟ କ'ଣ ହେବ ନା ଯିବ ପ୍ରେସିଡେଣ୍ଟଙ୍କର ଅନୁମୋଦନ ପାଇଁ। ପ୍ରେସିଡେଣ୍ଟ କ'ଣ କହୁଛନ୍ତି ଏ ବିଲ୍କୁ ନେଇକି? ଏବେ ପ୍ରେସିଡେଣ୍ଟଙ୍କ ପାଖରେ ମଧ୍ୟ ତିନୋଟି ଅଲ୍ଟରନେଟିଭ୍ସ ଅଛି। ସିଏ ଚାହିଁଲେ ବିଲ୍କୁ ଆସେଣ୍ଟ କରିଦେବେ, ତାହେଲେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବିଲ୍ ଆକ୍ଟ ହେଇଗଲା ବା ଲ ବନିଯିବ। କିନ୍ତୁ ସିଏ ଚାହିଁଲେ ତାକୁ ୱିଥହୋଲ୍ଡ କରିକି ମଧ୍ୟ ରଖିପାରିବେ, ମାନେ ସିଏ କୌଣସି ତାଙ୍କର ଭ୍ୟୁ ଜଣେଇବେନି। ଓକେ, ଯଦି ଜଣଉନାହାନ୍ତି ତାହେଲେ କ'ଣ ହେବ ସେଟା ଆମେ ଦେଖିବା ତାପରେ। Or return for reconsideration, okay. କିମ୍ବା ଆଚ୍ଛା ଦେଖନ୍ତୁ, ଯେତେବେଳେ ସିଏ ଆସେଣ୍ଟ ଦେଇ ଦେଉଛନ୍ତି, ସେଟା ତ ବିଲ୍ ଆକ୍ଟ ହେଇଯାଉଛି। କିନ୍ତୁ ଯଦି ୱିଥହୋଲ୍ଡ କରିଦେବେ, ତାହେଲେ ସେଟା ଆଉ ଲ ବନିପାରିବ ନାହିଁ, ବିଲ୍ଟା ଏଠି ଆଉ ଲ ହେଇପାରିବନି। ଆଉ 3 ନମ୍ବର ଅପସନ୍ ତାଙ୍କ ପାଖରେ ରହୁଛି, ସିଏ ତାକୁ ପୁଣି ଥରେ ପଠେଇ ଦେବେ ତାକୁ ପୁନର୍ବିଚାର କରିବା ପାଇଁ। ଓକେ, ରିଟର୍ନ ଫର୍ ରିକନସିଡରେସନ୍। ତାପରେ if again ଏଇଆ ସିଏ ଏବେ ଯଦି ଏଇ ପଏଣ୍ଟଟା ହେଲା, ମନେ କରନ୍ତୁ ସିଏ ରିକନସିଡରେସନ୍ ପାଇଁ ପୁଣି ପଠେଇଦେଲେ, ତାହେଲେ କ'ଣ ହେବ ନା if again presented to President with or without reconsideration, ମାନେ ସିଏ ପୁଣି ଯଦି ସେଥିରେ କିଛି ବି ଚେଞ୍ଜ ନ କରିକି ମାନେ ଆଉ ଥରେ ପ୍ରେସିଡେଣ୍ଟଙ୍କ ପାଖକୁ ସେଇ ସେମ୍ ବିଲ୍ଟିକୁ ପଠେଇ ଦିଅନ୍ତି, ତାହେଲେ President must give his assent. President ଏଠି ତାଙ୍କର ଆସେଣ୍ଟ ଦେବାକୁ ବାଧ୍ୟ। ସିଏ ଆଉ ଥରେ ଫେରେଇ ପାରିବେନି କିମ୍ବା ଆଉ ଏଠି ରିଜେକ୍ଟ କରିପାରିବେ ନାହିଁ। ଠିକ୍ ଅଛି। କେବଳ ପ୍ରଥମ ଥର ପାଇଁ ସିଏ ବିଲ୍ଟିକୁ ରିକନସିଡରେସନ୍ ପାଇଁ ରିଟର୍ନ କରିପାରନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ଯଦି ସେଇ ସେମ୍ ବିଲ୍ଟି ଆଉ ଥରେ ଆସୁଛି, ତାକୁ ସିଏ ଆଉ ଥରେ ରିଟର୍ନ କରିପାରିବେ ନାହିଁ। ସିଏ ବାଧ୍ୟ ହେବେ ରାଜି ହେବା ପାଇଁ। ଠିକ୍ ଅଛି। Next, thus the President enjoy suspensive veto. ସେଇଥିପାଇଁ ଆମେ ଯେଉଁ ପ୍ରେସିଡେଣ୍ଟ ଚାପ୍ଟରରେ ପଢ଼ିଥିଲେ, ତାଙ୍କର ରହୁଛି ପକେଟ ଭେଟୋ, ସସ୍ପେନ୍ସିଭ ଭେଟୋ, ଏଇ ଭିତରୁ ଏଇଟାକୁ ହିଁ ତାଙ୍କର କୁହାଯାଏ ସସ୍ପେନ୍ସିଭ ଭେଟୋ। ମାନେ ଏଇ କେବଳ ସିଏ ଥରେ ପଠେଇବା ପାଇଁ ହିଁ, ମାନେ ରିକନସିଡରେସନ୍ ପାଇଁ ଫାର୍ଷ୍ଟ ଟାଇମ୍ ପଠେଇ ପାରିବେ, କିନ୍ତୁ ସେକେଣ୍ଡ ଟାଇମ୍ ଆଉ ପଠେଇ ପାରିବେ ନାହିଁ। ସେ ବାଧ୍ୟ ହେବେ ରାଜି ହେବାକୁ। ଏଇଟାକୁ ହିଁ କୁହାଯାଏ ତାଙ୍କର ସସ୍ପେନ୍ସିଭ ଭେଟୋ। ଓକେ, ଆମେ ଦେଖିଲେ ପାଞ୍ଚଟା ଷ୍ଟେଜ୍ ଥିଲା। ବିଲ୍ ଏତେ ସବୁ ପ୍ରୋସେସ୍ ଦେଇକି ଗତି କଲା, ଫାଇନାଲି ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କର ଅନୁମୋଦନ ମିଳିଲା ପରେ ସେଇଟା ଲରେ ପରିଣତ ହେବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଏଇ ଆମେ ଏତିକିରୁ ଛାଡ଼ିଲେ ପୁଣି ନେକ୍ସଟ କ୍ଲାସ୍ରେ ସେଇ ଜଏଣ୍ଟ ସିଟିଂରୁ ହିଁ ପଢ଼ିବା। ଏବେ ଯେତେବେଳେ ଜଏଣ୍ଟ ସିଟିଂ ହେଉଛି, ଜଏଣ୍ଟ ସିଟିଂ ଭିତରେ ପୁଣି କ'ଣ କ'ଣ ପ୍ରାବଧାନ ଅଛି, ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଏଇ କ୍ଲାସ୍ର ନୋଟ୍ ଆପଣ ଚାହୁଁଛନ୍ତି, ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଏଇ କ୍ଲାସ୍ର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଓକେ, ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.